ଧାନର ଏଫଏକ୍ୟୁ ମାନ ଯାଞ୍ଚ କଲା କେନ୍ଦ୍ର କ୍ୱାଲିଟି କଣ୍ଟ୍ରୋଲ ବୋର୍ଡ। ଅଦିନିଆ ବର୍ଷା ଓ ପୋକ ଯୋଗୁଁ ଚଳିତ ବର୍ଷ ଧାନର ମାନ କମିଯାଇଥିବା ବେଳେ ମଣ୍ଡିରେ ଧାନ କିଣିବାକୁ ଅମଙ୍ଗ ହେଉଛନ୍ତି ମିଲର। ଏନେଇ ଅନେକ ସମୟରେ ଖବର ଆସୁଛି। ଧାନର ଏଫଏକ୍ୟୁ ମାନ କମିଯାଇଥିବା ବେଳେ ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ଏହାକୁ ଭିତ୍ତି କରି ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର କ୍ୱାଲିଟି କଣ୍ଟ୍ରୋଲ ବୋର୍ଡର ଏକ ପ୍ରତିନିଧି ଦଳ। ବୋର୍ଡ ସହକାରୀ ନିର୍ଦ୍ଦେଶକ ଏନ୍ସି ରାନେଡଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୁଲି ଧାନ ସଂଗ୍ରହ କରିବା ସହ ଚାଷୀଙ୍କ ଆଲୋଚନା କରିଛନ୍ତି। ଏହି ଟିମ୍ ପ୍ରଥମେ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଗଜପତି ଜିଲ୍ଲା ପରିଦର୍ଶନ କରିବା ପରେ ଗତ 2 ଦିନ ଧରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଜିଲ୍ଲାର ହିଞ୍ଜିଳି, ପୁରୁଷୋତ୍ତମପୁର, ଚିକିଟି, ପାତ୍ରପୁର, ଛତ୍ରପୁର ଆଦି ବ୍ଲକରେ ବୁଲିଥିଲେ କେନ୍ଦ୍ରୀୟ ଟିମ୍। ଏସବୁ ଅଞ୍ଚଳରେ ଚାଷୀଙ୍କଠାରୁ ନମୁନା ପାଇ ଧାନ ସଂଗ୍ରହ କରିଛନ୍ତି। ନମୁନା ପରୀକ୍ଷା କରାଯିବା ପରେ ଏନେଇ ଏକ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛି କେନ୍ଦ୍ରୀୟ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ସାହୁ ଅଛନ୍ତି ଆମ ପ୍ରତିନିଧି। ତେବେ ଆଲୋକ, ଯେଉଁଭଳି ଭାବେ ଆପଣ ଜାଣିଥିବେ ଅଦିନିଆ ବର୍ଷା ଓ ରୋଗ ପୋକ ଦାୟରୁ ଧାନର ମାନ କମି ଯାଇଥିଲା ଏବଂ ଏନେଇ ମିଲରମାନେ ଧାନ କିଣିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଏନେଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଜଣାଇଥିଲେ। ତେବେ କେନ୍ଦ୍ରର ଏକ ଟିମ୍ ଧାନର ମାନ ଯାଞ୍ଚ କରିବା ପାଇଁ ଓଡ଼ିଶା ଆସିଛନ୍ତି। ତେବେ ବ୍ରହ୍ମପୁରରେ କେଉଁ କେଉଁ ଅଞ୍ଚଳ ସବୁ ବୁଲି ଧାନର ମାନ ଯାଞ୍ଚ କରିଛି କେନ୍ଦ୍ରୀୟ ଟିମ୍?
ହଁ ରିମା, ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ଲେଖିଥିଲେ କେନ୍ଦ୍ର ସରକାରକୁ, ଯୋଉ ଓଡ଼ିଶାରେ ଚଳିତ ବର୍ଷ ଅଦିନିଆ ବର୍ଷା ହଉ, ଚକଡ଼ା ପୋକରେ ହଉ, ଅନେକ ଫସଲ ନଷ୍ଟ ହେଇଛି, ଏ ନେଇ ଯୋଉ ଚିଠି ଲେଖା ହେଇଥିଲା, ଏହା ପରେ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଦକ୍ଷିଣ ଓଡ଼ିଶାରେ ଯୋଉ 10ଟି ଜିଲ୍ଲା ରହିଛି, 10ଟି ଜିଲ୍ଲାକୁ ଯୋଉ କେନ୍ଦ୍ରୀୟ ଟିମ୍ ଗୋଟେ ରହିଛି, ଯୋଉଟା ରହିଛି Ministry of Food Quality and Controller assistant ଡାଇରେକ୍ଟରଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଆସି ଗସ୍ତ କରିଥିଲେ। ପ୍ରଥମେ ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଏଇ ରାୟଗଡ଼ା ବୁଲିବା ପରେ ଗଞ୍ଜାମ ଜିଲ୍ଲାରେ ଗତ 2 ଦିନ ଧରି ଏଇ ଯୋଉ ଫସଲର ମାନ ଯାଞ୍ଚ କରାହଉଥିଲା, ଯାହାକି ରହିଥିଲା ଗଞ୍ଜାମ ଜିଲ୍ଲାର ଯୋଉ ପାଖାପାଖି 8ରୁ 9ଟି ବ୍ଲକ, ଯୋଉଟାରେ କି ଅତ୍ୟଧିକ ମାତ୍ରାରେ ଯୋଉ କ୍ଷୟକ୍ଷତି ହେଇଛି, ସମସ୍ତ ବ୍ଲକକୁ ଯାଇ କେନ୍ଦ୍ରୀୟ ଟିମ୍ ଯାଞ୍ଚ କରିଛନ୍ତି ଓ ନମୁନା ସଂଗ୍ରହ କରିଛନ୍ତି। ଯାହା ବି ରହିଛି, ଗତକାଲି ସେ ଯାହା ଅନୁଭବ କରିଛି, ଆସିଷ୍ଟାଣ୍ଟ ଡାଇରେକ୍ଟର କହିଛନ୍ତି, ଯାହା ସେ ଅନୁଭବ କରିଛନ୍ତି, ସେ କହିଛନ୍ତି ଗଞ୍ଜାମ ଜିଲ୍ଲାରେ ଅନେକ ଫସଲ ନଷ୍ଟ ହେଇଛି, ଏ ନେଇ ମଧ୍ୟ ଯୋଉ ନମୁନା ନିଆହେଇଛି ସେଟାକୁ ଯାଞ୍ଚ କରାଯିବ, ଯାଞ୍ଚ କରିବା ପରେ ହିଁ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ତେବେ ତାଜା ସୂଚନା ରହିଛି ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଗଜପତି ଜିଲ୍ଲା ଏବଂ ଏବେ ବ୍ରହ୍ମପୁର, ତା ଗଞ୍ଜାମ ଜିଲ୍ଲା। ତେବେ ତାପରେ ଆଉ କେଉଁ କେଉଁ ଜିଲ୍ଲା ଗସ୍ତ କରିବ କେନ୍ଦ୍ରୀୟ ଟିମ୍ ଧାନର ମାନ ଯାଞ୍ଚ କରିବା ପାଇଁ?
ଦେଖନ୍ତୁ, ଏ ଯୋଉ ଯିଏ ଯୋଉ ଆସିଷ୍ଟାଣ୍ଟ ଡାଇରେକ୍ଟର ଆସିଥିଲେ, ସିଏ କେବଳ ଦକ୍ଷିଣ ଓଡ଼ିଶା ପାଇଁ, ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ପାଇଁ ଆସିଲେ। ସେଇଭଳି ଅନ୍ୟ କେନ୍ଦ୍ରୀୟ ଅନ୍ୟ ଟିମ୍ ମଧ୍ୟ ରହିଛନ୍ତି, ଯୋଉଟା କି ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ଏଇଭଳି 4ଟି ଟିମ୍ ଆସି ଯାଞ୍ଚ କରୁଛନ୍ତି। ସମ୍ପୂର୍ଣ୍ଣ ଯାଞ୍ଚ ପରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ କେତେ କ୍ଷୟକ୍ଷତି ହେଇଛି, କଣ କେତେ ଫସଲ କ୍ଷୟକ୍ଷତି ହେଇଛି।
ତେବେ ଆଲୋକ, କେତେ ଦିନ ସମୟ ଲାଗିବ ଏଇ ଯାଞ୍ଚ ପାଇଁ? ତା ପରବର୍ତ୍ତୀ ସମୟରେ କେତେ ସମୟ ଲାଗିବ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବା ପାଇଁ?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ଯୋଉ ଯାଞ୍ଚ ରହିଥିଲା, ଯୋଉ କେନ୍ଦ୍ରୀୟ ଟିମଙ୍କ ଯୋଉ ଗସ୍ତ ରହିଥିଲା ଦକ୍ଷିଣ ଓଡ଼ିଶାରେ ପାଖାପାଖି 4 ଦିନ ଧରି ଗସ୍ତ କରିଥିଲେ। ଯୋଉ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାରେ, ଯୋଉ ପାଖାପାଖି 10ଟି ଜିଲ୍ଲାରେ ଯାଞ୍ଚ କରିଛନ୍ତି, ନମୁନା ସଂଗ୍ରହ କରିଛନ୍ତି। ଅନ୍ୟପଟେ ତ ଅନ୍ୟ ଉପକୂଳବର୍ତ୍ତୀ ଓଡ଼ିଶା ହଉ କିମ୍ବା ପଶ୍ଚିମ ଓଡ଼ିଶା ହଉ, ଏଇ ସବୁ ଅନ୍ୟ ଟିମ୍ ମଧ୍ୟ ରହିଛନ୍ତି, ଗସ୍ତ କରିଛନ୍ତି। ସେଇ ଅଞ୍ଚଳର ମଧ୍ୟ ନମୁନା ସଂଗ୍ରହ କରାଯାଉଛି। ସଂଗ୍ରହ କରିବାର 4 ଦିନ ପରେ ଯାହାକି ରହିଥିଲା ସେଇ ନମୁନାକୁ ପରୀକ୍ଷା କରାଯିବ। ପରୀକ୍ଷା କରିବା ପରେ ହିଁ କେନ୍ଦ୍ର ସରକାରଙ୍କୁ ଦିଆଯିବ କେତେ ପରିମାଣରେ ଓଡ଼ିଶାରେ କ୍ଷୟକ୍ଷତି ହୋଇଛି ଫସଲ।
ତେବେ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି ଆଲୋକ ସାହୁ, ଯିଏକି ଅଧିକ ଆଲୋଚନା କରୁଥିଲେ।
उड़ीसा गवर्नमेंट ने जो आपका अनसीजनल रेन हुआ था, जिससे आपके धान को काफी क्षति हुई है, तो उसमें वो क्षति को देखने के लिए हमें भेजा गया है। उसके लिए हम सैंपल इकट्ठे कर रहे हैं। अभी सैंपल कलेक्शन करने के बाद में इसका एनालिसिस होगा, उसके आधार पर जो भी डायरेक्शन गवर्नमेंट देगी वो देगी।
ବର୍ତ୍ତମାନ ପରିସ୍ଥିତିରେ ମିଲର ଧାନ ନେଉନାହାନ୍ତି କି ମଣ୍ଡିରେ ଧାନ ଜାଗା ନାହିଁ, ଯାହାଫଳରେ କି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଧାନ କେମିତି ଯଥାଶୀଘ୍ର ନେଇଯିବେ, ଏହା ହିଁ ସରକାରଙ୍କ ଠାରେ ଅନୁରୋଧ।
ଫସଲ ଭଲ ହେଇଥିଲା, ଏ ଯୋଉ ଅଦିନିଆ ବର୍ଷା ଯୋଗୁଁ ପଡ଼ିକିରି କ୍ଷୟ ହେଇ ଗମୁ ଖତ ହେଇଯାଇଛି। ସେଟା କେମିତି ସରକାର ଧାନ ନିଅନ୍ତୁ ମଣ୍ଡିରୁ।